ଏଡୁସେଟ୍ର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ଦେଖୁଥିବା ସମସ୍ତ ଦର୍ଶକ ତଥା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କୁ ସ୍ୱାଗତ ଜଣାଇ ଆଜି ଆମେ ଆରମ୍ଭ କରିବା ଆମର ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ମହାକର୍ଷଣର ପ୍ରଥମ ଭାଗ। ପିଲାମାନେ, ତୁମେମାନେ ସବୁ କ୍ରିକେଟ ଖେଳିଥିବ, ଫୁଟବଲ ଖେଳିଥିବ। ଯେତେବେଳେ ସବୁ ବଲ୍ ଖେଳୁଛ, କ'ଣ ତୁମେ ଦେଖୁଛ? ବଲ୍ଟିକୁ ଯେତେବେଳେ କ୍ୟାଚ୍ କ୍ୟାଚ୍ କରୁଛ, ଉପରକୁ ପକାଉଛ, ତୁମେ ତୁମର କେଉଁ ବଳ ପ୍ରୟୋଗ କରୁଛ? ଏଠି ତୁମେ ମାଂସପେଶୀୟ ବଳ ହିଁ ପ୍ରୟୋଗ କରୁଛ। ଯେତେବେଳେ ମାଂସପେଶୀୟ ବଳ ପ୍ରୟୋଗ କରୁଛ, ତୁମେ ବଲ୍ଟିକୁ ଉପରକୁ ପକାଉଛ। କିନ୍ତୁ ସେହି ବଲ୍ଟି ଯେତେବେଳେ ତଳକୁ ଆସୁଛି, କେବେ ଚିନ୍ତା କରିଛ କି ତୁମେ ତ କିଛି ବଳ ପ୍ରୟୋଗ କଲନି, ସେ ବଲ୍ଟି ସ୍ୱତଃସ୍ଫୂର୍ତ୍ତ ଭାବରେ କାହିଁକି ତଳକୁ ଆସିଲା? ଅର୍ଥାତ୍ କିଛି ଅଦୃଶ୍ୟ ବଳ ସେଇ ବଲ୍ଟି ଉପରେ କାର୍ଯ୍ୟ କରୁଛି। ତୁମେ ପ୍ରୟୋଗ କଲନି ସେ ବଳ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ତଳକୁ ଖସି ଆସୁଛି। ତାହେଲେ ଏଭଳି କାହିଁକି ହେଉଛି? କେବଳ ବଲ୍ ନୁହେଁ, ପ୍ରତ୍ୟେକ ବସ୍ତୁ କ'ଣ ପାଇଁ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇ ରହୁଛନ୍ତି? ମୁଁ ଦେଖ ପିଲାମାନେ, ଏଠି ଛିଡ଼ା ହେଇଛି ଏଇ ପୃଥିବୀର ଆକର୍ଷଣ ବଳ ଯୋଗୁଁ। ଏଇ ଚାରିପାଖରେ ଥିବା ପଦାର୍ଥ ଗୁଡ଼ିକ ଦେଖୁଛ, ସେ ମଧ୍ୟ ଏହି ପୃଥିବୀର ଆକର୍ଷଣ ବଳ ଯୋଗୁଁ ଆକର୍ଷିତ ହୋଇକି ରହୁଛନ୍ତି। ତାହେଲେ ଦେଖ, ଏଠି ଆମେ ଦେଖିବା, ଯେତେବେଳେ ଗୋଟେ ପିଲାଟେ ଏଠି ବଲ୍ଟିକୁ ଉପରକୁ ପକାଉଛି, ଭଲ ଭାବରେ ନଜର କର, ସିଏ ତାର କେଉଁ ବଳ ପ୍ରୟୋଗ କଲା? ଏଠି ମାଂସପେଶୀୟ ବଳ ପ୍ରୟୋଗ କଲା। କାରଣ ବିନା ବଳରେ କୌଣସି ବସ୍ତୁ ଗତି କରେ ନାହିଁ। ତେଣୁ ମାଂସପେଶୀୟ ବଳ ପ୍ରୟୋଗ କରିକି ବଲ୍ଟିକୁ ସେ ଉପରକୁ ପକାଇଲା, କିନ୍ତୁ ବଲ୍ଟି ସ୍ୱତଃସ୍ଫୂର୍ତ୍ତ ତଳକୁ ପଳାଇ ଆସିଲା। ତାହେଲେ ପୃଥିବୀ ପ୍ରତ୍ୟେକ ବସ୍ତୁକୁ ତାର କେନ୍ଦ୍ର ଆଡ଼କୁ ଆକର୍ଷଣ କରିକି ରଖିଛି। ଯେଭଳି ଭାବରେ ଗୋଟିଏ ମା ତାର ସ୍ନେହର ବନ୍ଧନରେ ତାର ସନ୍ତାନମାନଙ୍କୁ ଆକର୍ଷିତ କରି ରଖିଥାଏ, ଠିକ୍ ସେଇଭଳି ଭାବରେ ପୃଥିବୀ ତାର ପ୍ରତ୍ୟେକ ଛୋଟଠୁ ବଡ଼ ବସ୍ତୁ ପର୍ଯ୍ୟନ୍ତ ତାର ନିଜର କେନ୍ଦ୍ର ଆଡ଼କୁ ଆକର୍ଷିତ କରି ରଖିଥାଏ। ତାହେଲେ ଏଇ ବଳ ପୃଥିବୀର କେଉଁ କାରଣ ଯୋଗୁଁ ପ୍ରଭାବିତ ହୋଇଥାଏ ବା ବସ୍ତୁଗୁଡ଼ିକ ସେଇ ପୃଥିବୀର ଆକର୍ଷଣ ବଳ ଯୋଗୁଁ ପ୍ରଭାବିତ ହୋଇଥାନ୍ତି, ତା ବିଷୟରେ ଆମେ ଜାଣିବା। ତାହେଲେ ପିଲାମାନେ, କେବଳ ଆମ ବସ୍ତୁ ନୁହେଁ କି ବଲ୍ ନୁହେଁ କି ଟେବୁଲ ଚେୟାର ନୁହେଁ, ପ୍ରତ୍ୟେକ ବସ୍ତୁ ଆମ ବିଶ୍ୱ ବ୍ରହ୍ମାଣ୍ଡକୁ ଯଦି ଦେଖିବା, ଆମର ସୌରମଣ୍ଡଳକୁ ଯଦି ଦେଖିବା, ସୋଲାର ସିଷ୍ଟମକୁ ଯଦି ଦେଖିବା, ଗ୍ରହ, ନକ୍ଷତ୍ର, ଉପଗ୍ରହ ସେମାନେ ମଧ୍ୟ ପରସ୍ପର ସହିତ ଆକର୍ଷଣ ହୋଇକି ରହିଥାନ୍ତି। ଏଠି ଦେଖ ପିଲାମାନେ, ଯେତେବେଳେ ଆମେ ଦେଖୁଛେ ଆମର ସୋଲାର ସିଷ୍ଟମରେ ସୂର୍ଯ୍ୟ 8ଟି ଗ୍ରହକୁ ଆକର୍ଷିତ କରି ରଖିଥାନ୍ତି। ଏହି 8ଟି ଗ୍ରହ ସୂର୍ଯ୍ୟଙ୍କ ଚାରିପଟେ ଆବର୍ତ୍ତନ ଏବଂ ପରିକ୍ରମଣ କରୁଥାନ୍ତି। ପୃଥିବୀ ମଧ୍ୟ ତା ମଧ୍ୟରୁ ଗୋଟିଏ ଗ୍ରହ। ସିଏ ସୂର୍ଯ୍ୟଙ୍କର ଆକର୍ଷଣ ଦ୍ୱାରା ପରିକ୍ରମଣ କରିଥାଏ ଏବଂ ନିଜ ଚାରିପଟେ ମଧ୍ୟ ଘୁରିଥାଏ। ଏଠି ପ୍ରଶ୍ନ ଆସିବ ପିଲାମାନେ, ତାହେଲେ ଏ ଶୂନ୍ୟ ମହାଶୂନ୍ୟରେ ସେ କେଉଁଭଳି ଭାବେ ଝୁଲିକି ରହିଛନ୍ତି? ଆମ ପୃଥିବୀର ପ୍ରାକୃତିକ ଉପଗ୍ରହ ହେଲା ଚନ୍ଦ୍ର। ସେଇ ଚନ୍ଦ୍ର ମଧ୍ୟ ପୃଥିବୀ ଚାରିପଟେ ପରିକ୍ରମଣ କରୁଛି ଏବଂ 8ଟି ଗ୍ରହ ମଧ୍ୟ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରୁଛନ୍ତି। ପ୍ରଶ୍ନ ଆସିବ, ଯଦି ପ୍ରତ୍ୟେକ ବସ୍ତୁ ପ୍ରତ୍ୟେକ ବସ୍ତୁକୁ ଆକର୍ଷଣ କରୁଛନ୍ତି, ତାହେଲେ ଚନ୍ଦ୍ର କାହିଁକି ପୃଥିବୀ ଉପରେ ପଡ଼ିଯାଉନି? ପୃଥିବୀ କାହିଁକି ସୂର୍ଯ୍ୟ ଦେଇ ମାଡ଼ ହୋଇଯାଉନି? ଏଇଠି ଆମ ଭିତରେ ପ୍ରଶ୍ନ ଆସିବ ଯେ ଏଠି ଆଉ ଗୋଟେ ଅଦୃଶ୍ୟ ବଳ ଦ୍ୱାରା ହିଁ ଏ ସମସ୍ତ ବସ୍ତୁ ଗତିଶୀଳ ଅବସ୍ଥାରେ ରହିଥାନ୍ତି। ଏଠି ଦେଖ ପିଲାମାନେ, ଯେତେବେଳେ ଏଇ ଭିଡ଼ିଓଟି ତୁମେ ଦେଖୁଛ, ଗ୍ରହଗୁଡ଼ିକ ସୂର୍ଯ୍ୟ ଚାରିପଟେ ଘୁରୁଛନ୍ତି, ସେମାନେ ଗୋଟିଏ ମୁହୂର୍ତ୍ତ ମଧ୍ୟ ସ୍ଥିର ରହୁନାହାନ୍ତି। ଯଦି ଗୋଟିଏ ମୁହୂର୍ତ୍ତ ସେମାନେ ସ୍ଥିର ରହିଯିବେ, ତାହେଲେ ସୂର୍ଯ୍ୟର ଆକର୍ଷଣ ବଳ ଦ୍ୱାରା ପ୍ରତ୍ୟେକ ଗ୍ରହ ଯାଇକି ସୂର୍ଯ୍ୟରେ ମାଡ଼ ହୋଇଯିବେ ଏବଂ ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହୋଇଯିବ। ତାହେଲେ ଯେତେବେଳ ପର୍ଯ୍ୟନ୍ତ ଗୋଟିଏ ବସ୍ତୁ ଗତିଶୀଳ ଅବସ୍ଥାରେ ରହିଥାଏ, ତାପରେ ଗୋଟେ ବଳ କାର୍ଯ୍ୟ କରୁଥାଏ ଏବଂ ସେଇ ବଳ ଦ୍ୱାରା ହିଁ ସେମାନେ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରନ୍ତି। ସେଇ ବଳ ଦ୍ୱାରା ଚନ୍ଦ୍ର ପୃଥିବୀ ଚାରିପଟେ ପରିକ୍ରମଣ କରେ। କିନ୍ତୁ ଯେତେବେଳେ ଏହି ବଳ ପ୍ରଭାବରେ ବସ୍ତୁଗୁଡ଼ିକ ଗତିଶୀଳ ଥାଆନ୍ତି, ସେ ବଳଟି ଆସେ କେଉଁଠୁ? କେଉଁଠି ଏ ବଳଟି ଆସେ? ତାହେଲେ ଆସ ଆଉ ଗୋଟେ ପରୀକ୍ଷା କରିବା ପିଲାମାନେ। ଏଠି ଦେଖ, ଏଠି ଜଣେ ଗୋଟେ ବଲ୍କୁ ଗୋଟେ ସୂତା ଦ୍ୱାରା ବାନ୍ଧିଛନ୍ତି। ଗୋଟିଏ ବଲ୍ ବଡ଼ ଆକାର ରହିଛି, ଆଉ ଗୋଟେ ବଲ୍ ଦେଖୁଛ ପିଲାମାନେ ଛୋଟ ଆକାର ରହିଛି। ଏହି ବଲ୍ଟି ସୂତାର ଦୁଇ ମୁଣ୍ଡରେ ବନ୍ଧା ହେଇଛନ୍ତି ଏବଂ ଗୋଟେ ପାଇପ୍ ମଧ୍ୟରେ ସେ ସୂତାଟି ରହିଛି। ତମେ ଚେଷ୍ଟା କଲେ ଛୋଟ ବଲ୍ଟି ଦ୍ୱାରା ବଡ଼ ବଲ୍କୁ ଉଠାଇ ପାରିବ କି? କେବେ ହେଲେ ଉଠାଇ ପାରିବ ନାହିଁ। କାରଣ ବଡ଼ ବଲ୍ ଉପରେ ପୃଥିବୀ ଯେଉଁ ଆକର୍ଷଣ ବଳ ପକାଉଛି, ତାର ପରିମାଣ ଛୋଟ ବଲ୍ ତୁଳନାରେ ବହୁତ ଅଧିକ। ତେଣୁ ବଡ଼ ବଲ୍ଟି ଛୋଟ ବଲ୍ଟିକୁ ଟାଣି ଟାଣି ଆଣୁଛି। କିନ୍ତୁ ଦେଖ, ଯେତେବେଳେ ଏହି ଛୋଟ ବଲ୍ଟି ଘୁରିବାକୁ ଆରମ୍ଭ କରୁଛି, ସେହି ବଲ୍ର ବଳ କେତେ ବଢ଼ିଯାଉଛି, ଯାହାଦ୍ୱାରା କି ସ୍ୱତଃସ୍ଫୂର୍ତ୍ତ ଭାବରେ ଏହି ବଡ଼ ବଲ୍ଟି ଧୀରେ ଧୀରେ ଉପରକୁ ଆସିଯାଉଛି। କିନ୍ତୁ ଯଦି ଏହି ଛୋଟ ବଲ୍ଟି ଘୂର୍ଣ୍ଣାୟମାନ ଅବସ୍ଥାରେ ନ ରହି ସ୍ଥିର ଅବସ୍ଥାକୁ ଚାଲି ଆସିବ, ତାହେଲେ ଦେଖ ଏହି ବଡ଼ ବଲ୍ଟି କେଉଁଭଳି ଭାବରେ ତାକୁ ତଳକୁ ଟାଣି ଦେଉଛି। ତାହେଲେ ଏଠି ବୃତ୍ତାକାର ପଥରେ ଯେତେବେଳେ ଗୋଟେ ବସ୍ତୁ ଗତି କରୁଛି, ତୁମେ ଜାଣିଥିବ ବୃତ୍ତାକାର ପଥରେ ପ୍ରତ୍ୟେକ ବିନ୍ଦୁରେ ବସ୍ତୁର ଦିଗ ପରିବର୍ତ୍ତନ ହେଉଥାଏ ଏବଂ ଯେତେବେଳେ ଗୋଟେ ଗତିଶୀଳ ବସ୍ତୁର ଦିଗ ପରିବର୍ତ୍ତନ ହେବା ସହିତ ପରିବେଗରେ ପରିବର୍ତ୍ତନ ଘଟୁଥାଏ। ତାହେଲେ ପରିବେଗରେ ପରିବର୍ତ୍ତନ ଘଟିଲେ କ'ଣ ସୃଷ୍ଟି ହୁଏ? ତ୍ୱରଣ। ତାହେଲେ ଏହି ତ୍ୱରଣ ସୃଷ୍ଟି ହେବାର କାରଣ ହେଲା ବଳ। ତାହେଲେ ଏ ବଳ କେଉଁଠୁ ସୃଷ୍ଟି ହେଲା, ପୁଣି ମନ ଭିତରେ ପ୍ରଶ୍ନ ଆସିବ। ଏହି ବଳକୁ ଆମେ ସେଣ୍ଟ୍ରିପିଟାଲ ଫୋର୍ସ ବା କେନ୍ଦ୍ର ଅଭିସାରୀ ବଳ କହିବା। ଏଠି ଦେଖ ପିଲାମାନେ, ଏଇ ଭିଡ଼ିଓରେ ପୁଣି ଆଉ ଥରେ ଆମେ ଯଦି ଦେଖିବା ଭଲ ଭାବରେ, ଛୋଟ ବଳଟି ଯେତେବେଳେ ଘୂର୍ଣ୍ଣାୟମାନ ଅବସ୍ଥାରେ ରହୁଛି, ତାପରେ ଦୁଇଟି ବଳ କାର୍ଯ୍ୟ କରୁଛି। ଗୋଟେ ବଳ କେନ୍ଦ୍ର ଆଡ଼କୁ ପ୍ରଭାବିତ ହେଉଛି, ଆଉ ଗୋଟେ ବଳ କେନ୍ଦ୍ରର ବାହାର ଆଡ଼କୁ କାର୍ଯ୍ୟ କରୁଛି। ଯେତେବେଳେ ବଳଟି କେନ୍ଦ୍ର ଆଡ଼କୁ ପ୍ରଭାବିତ ହେଉଛି, ସେଇ ବଳ ଦ୍ୱାରା ବସ୍ତୁଟି କେନ୍ଦ୍ର ଆଡ଼ିକି ଆକର୍ଷିତ ହେଉଛି। ତାକୁ ଆମେ କହୁଛେ ସେଣ୍ଟ୍ରିପିଟାଲ ଫୋର୍ସ ବା କେନ୍ଦ୍ର ଅଭିସାରୀ ବଳ। ଯେଉଁ ବଳ ଦ୍ୱାରା ବଳଟି କେନ୍ଦ୍ରର ବାହାର ଆଡ଼କୁ କାର୍ଯ୍ୟ କରୁଛି, ତାର ନାଁ ହେଲା କେନ୍ଦ୍ର ଅପସାରୀ ବଳ ବା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। କାରଣ ଆମେ ଜାଣିଛେ ପିଲାମାନେ, ପ୍ରତ୍ୟେକ କ୍ରିୟାର ସମାନ ବିପରୀତ ପ୍ରତିକ୍ରିୟା ଅଛି। ତାହେଲେ ଏହି ସେଣ୍ଟ୍ରିପିଟାଲ ଫୋର୍ସ ଦ୍ୱାରା ହିଁ ବା ଏହି କେନ୍ଦ୍ର ଅଭିସାରୀ ବଳ ଦ୍ୱାରା ହିଁ ବସ୍ତୁଟି ଗୋଟିଏ ବୃତ୍ତାକାର ପଥରେ ଘୁରି ଚାଲିଛି। ତାହେଲେ ଆମେ ଦେଖିବା ପିଲାମାନେ, ଏହି କେନ୍ଦ୍ର ଅପସାରୀ ବଳ ବା କେନ୍ଦ୍ର ଅଭିସାରୀ ବଳ କେଉଁଭଳି ଭାବରେ କାର୍ଯ୍ୟ କରୁଛି। ଏଠି ଦେଖ, ଗୋଟିଏ ବସ୍ତୁ କେନ୍ଦ୍ରର ଚାରିପଟେ ଘୂର୍ଣ୍ଣାୟମାନ ଅବସ୍ଥାରେ ଅଛନ୍ତି। ଯେତେବେଳେ ଘୂର୍ଣ୍ଣାୟମାନ ଅବସ୍ଥାରେ ସେ ବସ୍ତୁଟି ରହିଛି, ବୃତ୍ତାକାର ପଥରେ ପ୍ରତ୍ୟେକ ବିନ୍ଦୁରେ ଦେଖ ତାର ଦିଗ ପରିବର୍ତ୍ତନ ହେଉଛି, ଅର୍ଥାତ୍ ପରିବେଗରେ ପରିବର୍ତ୍ତନ ଘଟୁଛି ଏବଂ ପରିବେଗରେ ପରିବର୍ତ୍ତନ ଘଟିବା ସହିତ ତାର ତ୍ୱରଣ ସୃଷ୍ଟି ହେଉଛି। ତାହେଲେ ଏହି ତ୍ୱରଣ ସୃଷ୍ଟି ହେବାର କାରଣ ହେଲା କେନ୍ଦ୍ର ଅଭିସାରୀ ବଳ, ତାର ବିପରୀତ ବଳ ହେଲା କେନ୍ଦ୍ର ଅପସାରୀ ବଳ। ଆଉ ଥରେ ଦେଖିଦେବା, ଯେତେବେଳେ ବସ୍ତୁଟି ଘୂର୍ଣ୍ଣାୟମାନ ଅବସ୍ଥାରେ ରହୁଛି, ଗୋଟିଏ ବଳ କାର୍ଯ୍ୟ କରୁଛି କେନ୍ଦ୍ର ଆଡ଼କୁ, ଆଉ ଗୋଟିଏ ବଳ କାର୍ଯ୍ୟ କରୁଛି କେନ୍ଦ୍ର ବାହାରକୁ। ଯଦି ବସ୍ତୁଟି ଛିଡ଼ିଯାଏ, ଯେଉଁ ବିନ୍ଦୁରେ ସେ ଛିଡ଼ିଯିବ ସେଇ ବିନ୍ଦୁରେ ବସ୍ତୁଟି ସେ ଦିଗରେ ବାହାରକୁ ପଳାଇବ, ଅର୍ଥାତ୍ ଆଉ କେନ୍ଦ୍ର ଅପସାରୀ ବଳ କାର୍ଯ୍ୟ କରେ ନାହିଁ। ସେଇଭଳି ଭାବରେ ତୁମେ ଦେଖିଥିବ ପିଲାମାନେ, ସ୍ପେସ୍ ଷ୍ଟେସନରେ ଯେଉଁମାନେ କାର୍ଯ୍ୟରତ ଯଦି ବାହାରକୁ ଆସିଲେ ତାଙ୍କ ଶରୀର ସେଇ ସ୍ପେସ୍ ଷ୍ଟେସନରେ ବନ୍ଧା ହେଇଥାଏ, କାରଣ ସେଠି କିଛି ଆକର୍ଷଣ ବଳ ନାହିଁ, ସେମାନେ ଉଡ଼ିକି କୁଆଡ଼େ ବୋଲି କୁଆଡ଼େ ପଳାଇବେ। ଠିକ୍ ସେଇଭଳି ଭାବରେ ଯଦି ଏଠି କେନ୍ଦ୍ର ଅପସାରୀ ବଳ କାର୍ଯ୍ୟ ନ କରୁଛି, ତାହେଲେ କେନ୍ଦ୍ର ଅଭିସାରୀ ବଳ କେନ୍ଦ୍ର ଆଡ଼କୁ ଟାଣୁଛି, କେନ୍ଦ୍ର ଅପସାରୀ ବଳ ଦ୍ୱାରା ସେମାନେ କ'ଣ ହେବେ? ବାହାରକୁ ଛାଡ଼ି ପଳେଇ ଆସିବେ। ତାହେଲେ ଏଇ ଯେଉଁ ବଳ ପିଲାମାନେ ଆମେ ଦେଖୁଛେ, ବିଭିନ୍ନ କ୍ଷେତ୍ରରେ ପ୍ରଶ୍ନ ଆସିବ, ତାହେଲେ ଗୋଟିଏ ବସ୍ତୁ ଆଉ ଗୋଟିଏ ବସ୍ତୁକୁ ଆକର୍ଷଣ କରୁଛି। ପୃଥିବୀ ପୃଷ୍ଠ ଉପରେ ପ୍ରତ୍ୟେକ ଜଡ଼ୀୟ ବସ୍ତୁ ପରସ୍ପରକୁ ଆକର୍ଷଣ କରୁଛନ୍ତି। ପୃଥିବୀ ଆକର୍ଷଣ କରୁଛି ଚନ୍ଦ୍ରକୁ, ସୂର୍ଯ୍ୟ ଆକର୍ଷଣ କରୁଛି ପୃଥିବୀକୁ। ତାହେଲେ ଏଇ ଆକର୍ଷଣ ବଳ ସବୁଠାରେ ପ୍ରଭାବିତ ରହୁଛି। ଆମେ କ୍ଲାସରୁମ୍ରେ ବସିଛେ, ଯଦି ପ୍ରତ୍ୟେକ ବସ୍ତୁ ପ୍ରତ୍ୟେକ ବସ୍ତୁକୁ ଆକର୍ଷଣ କରୁଛନ୍ତି, ତାହେଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ପୃଥିବୀ ଆଡ଼ିକି ଆକର୍ଷିତ ହେଉଛେ, ଚେୟାର ଟେବୁଲ ମଧ୍ୟ ଆକର୍ଷିତ ହେଉଛନ୍ତି, ଆମେ ବି ଚେୟାର ଟେବୁଲ ଆକର୍ଷଣ କରୁଛେ। ତାହେଲେ ସେ ଚେୟାର ଟେବୁଲ କାହିଁକି ଆସି ଆମ ଦେହରେ ମାଡ଼ ହେଇଯାଉନାହାନ୍ତି? ଆମେ କାହିଁକି ଯାଇ ଚେୟାର ଟେବୁଲ ମାଡ଼ ହେଇଯାଉନେ? କାରଣ ପିଲାମାନେ, ଏହାର କାରଣ ହେଲା ପୃଥିବୀର ଆକର୍ଷଣ ବଳ ଆଗରେ ଅନ୍ୟ ବସ୍ତୁମାନଙ୍କର ଆକର୍ଷଣ ବଳ ନଗଣ୍ୟ। ସେଥିପାଇଁ ଚେୟାର ଚେୟାର ଭିତରେ ଆକର୍ଷଣ ରହିଛି, ଆମ ଭିତରେ ଚେୟାର ଭିତରେ ଆକର୍ଷଣ ବଳ ରହୁଛି, କିନ୍ତୁ ପୃଥିବୀର ଆକର୍ଷଣ ବଳ ଏତେ ଅଧିକ ଯେ ସେ ଆକର୍ଷଣ ବଳକୁ ଆମେ ଜାଣିପାରୁନେ। କାରଣ ଏଠି ଦେଖ ଏ ଗାଣିତିକ ବ୍ୟାଖ୍ୟାରେ, କାରଣ ଗଣିତ ବିନା ପଦାର୍ଥ ବିଜ୍ଞାନ କେବେ ଶାଣିତ ହୋଇପାରେନି। କନସେପ୍ଟଟାକୁ ଆମେ ବୁଝିବାକୁ ହେଲେ ଗଣିତ ନିହାତି ଜାଣିବା ଦରକାର। ନ୍ୟୁଟନଙ୍କର ଦ୍ୱିତୀୟ ନିୟମରେ ଆମେ ଜାଣିଛେ ଫୋର୍ସ ଇକ୍ୱାଲ୍ ଟୁ MA। ଗୋଟିଏ ବସ୍ତୁ ଉପରେ କାର୍ଯ୍ୟ କରୁଥିବା ବଳର ପରିମାଣ ସେଇ ବସ୍ତୁର ବସ୍ତୁତ୍ୱ ଏବଂ ସୃଷ୍ଟି ହେଉଥିବା ତ୍ୱରଣର ଗୁଣଫଳ ସହିତ ସମାନ। ତାହେଲେ F equal to MA ପାଇଲେ, implies A equal to F by M। A ଆମେ କ'ଣ ନେଇଛେ? ବସ୍ତୁର ସୃଷ୍ଟି ହେଉଥିବା ତ୍ୱରଣ। ଏଫ୍ ନେଲେ ପ୍ରୟୋଗ ହେଉଥିବା ବଳ, ଏମ୍ ନେଲେ ବସ୍ତୁର ବସ୍ତୁତ୍ୱ। ଯେତେବେଳେ ପ୍ରଯୁକ୍ତ ବଳ ବା ଆମେ ଯେଉଁ ବଳଟା ପ୍ରୟୋଗ କରୁଛେ, ସେଇ ପ୍ରଯୁକ୍ତ ବଳ ଯଦି ସ୍ଥିର ରୁହେ, ଆମେ କ'ଣ ପାଇଲେ ପିଲାମାନେ? A is inversely proportional to M। ଅର୍ଥାତ୍ ବସ୍ତୁରେ ସୃଷ୍ଟି ହେଉଥିବା ତ୍ୱରଣ ସେହି ବସ୍ତୁର ବସ୍ତୁତ୍ୱ ସହିତ ପ୍ରତିଲୋମାନୁପାତୀ। ଅର୍ଥାତ୍ ଯଦି ବସ୍ତୁର ବସ୍ତୁତ୍ୱ ବଢ଼ିଯାଏ ତ୍ୱରଣ କମିଯିବ, ଯଦି ବସ୍ତୁର ବସ୍ତୁତ୍ୱ କମିଯାଏ ତ୍ୱରଣ ବଢ଼ିଯିବ। ଠିକ୍ ସେଇଭଳି ଭାବରେ ପୃଥିବୀର ବସ୍ତୁତ୍ୱ ଏବଂ ପୃଥିବୀ ଉପରେ ଥିବା ବସ୍ତୁମାନଙ୍କ ବସ୍ତୁତ୍ୱ ଭିତରେ ପାର୍ଥକ୍ୟ ବହୁତ ଅଧିକା ରହିଛି। ପୃଥିବୀ ପୃଷ୍ଠରେ ଥିବା ପ୍ରତ୍ୟେକ ବସ୍ତୁର ବସ୍ତୁତ୍ୱ ପୃଥିବୀର ବସ୍ତୁତ୍ୱ ତୁଳନାରେ ନଗଣ୍ୟ। ସେଥିପାଇଁ ପ୍ରତ୍ୟେକ ବସ୍ତୁ ପ୍ରତ୍ୟେକ ବସ୍ତୁକୁ ଆକର୍ଷଣ କଲେ ମଧ୍ୟ ପୃଥିବୀର ଆକର୍ଷଣ ବଳ କ୍ଷେତ୍ରରେ ସେମାନଙ୍କର ବଳ ଫିକା ପଡ଼ିଯାଉଛି। ସେଥିପାଇଁ ପ୍ରତ୍ୟେକ ବସ୍ତୁ ପୃଥିବୀ ଆଡ଼କୁ ଆକର୍ଷିତ ହେଉଛନ୍ତି, କିନ୍ତୁ ପ୍ରତ୍ୟେକ ବସ୍ତୁକୁ ପୃଥିବୀ ଟାଣିଲେ ମଧ୍ୟ ସେଇ ପ୍ରତ୍ୟେକ ବସ୍ତୁ ପୃଥିବୀ ଟାଣୁନାହାନ୍ତି। ଆମେ ନ୍ୟୁଟନଙ୍କର ଯେଉଁ ପରୀକ୍ଷା ଜାଣିଛେ, ଯେତେବେଳେ ନ୍ୟୁଟନ ଗୋଟେ ଆପେଲ ବଗିଚାରେ ବସିଥିଲେ, ସେଠି ଆମେ କ'ଣ ଦେଖିଲେ? ସେ ଆପେଲ ବଗିଚାରେ ଯେତେବେଳେ ବସୁଛନ୍ତି, ବହି ପଢ଼ୁଛନ୍ତି, ଆପେଲଟି କ'ଣ ହେଲା? କେତେ ଗୁଡ଼ିଏ ଆପେଲ ଆମେ ଦେଖିଲେ ତଳକୁ ଖସୁଛି। ସ୍ୱତଃସ୍ଫୂର୍ତ୍ତ ଆମେ ଜାଣିଛେ, ସିଏ ଦେଖୁଥିଲେ, ତାଙ୍କ ଜେଜେବାପା ଦେଖିଲେ, ସମସ୍ତେ ଦେଖିଲେ ଯେ ଆପେଲ ଛିଡ଼ିଲେ ତଳକୁ ପଡ଼ିବ। ଆମେ ଦେଖିଛେ ଗୋଟେ ପାଚିଲା ଆମ୍ବ ତ ଛିଡ଼ିଗଲେ କ'ଣ ହୁଏ? ତଳକୁ ପଡ଼ିବ। ସିଏ ବି ଦେଖିଲେ, ତାଙ୍କ ବାପା ବି ଦେଖୁଥିଲେ, ତାଙ୍କ ଜେଜେବାପା ବି ଦେଖୁଥିଲେ, କିନ୍ତୁ ସିଏ କ'ଣ କଲେ? ନିରୀକ୍ଷଣ କଲେ। ଆମେ ଦେଖୁଛେ, ସେ ନିରୀକ୍ଷଣ କଲେ ଏବଂ ନିରୀକ୍ଷଣ କରିବା ଦ୍ୱାରା ଚିନ୍ତା କଲେ, କ'ଣ ପାଇଁ ଏଇ ପଦାର୍ଥଟି ବା ଏଇ ଆପେଲଟି ଗଛରୁ ଛିଡ଼ିକି ତଳକୁ ପଡ଼ିଲା, ମହାଶୂନ୍ୟ କାହିଁ ଚାଲିଗଲା ନାହିଁ? ସେଇଠୁ ସେ ଆବିଷ୍କାର କଲେ ପୃଥିବୀର ଆକର୍ଷଣ ବଳ, ଯାହା ନା ଆମେ କହୁଛେ ମାଧ୍ୟାକର୍ଷଣ ବଳ। ତାହେଲେ ମାଧ୍ୟାକର୍ଷଣ ବଳକୁ କିଏ ଆବିଷ୍କାର କରିଥିଲେ? Sir Isaac Newton. ତାଙ୍କର ଏଇ ନିରୀକ୍ଷଣ, ପ୍ରତ୍ୟେକ ଘଟଣା ପରିଘଟଣା ଆମ ଚାରିପଟେ ଘଟୁଛି ଦୈନନ୍ଦିନ ଜୀବନରେ ପିଲାମାନେ, ଯଦି ଆମେ ତାକୁ ନିରୀକ୍ଷଣ କରିବା ତାହେଲେ ଆମର ବୈଜ୍ଞାନିକ ଚିନ୍ତାଧାରା ବୃଦ୍ଧି ପାଇପାରିବ। ସେ ଆପେଲ କ'ଣ ଆଗରୁ ତଳକୁ ଖସୁନଥିଲା କି? ନା ସେ ଆପେଲ ଛିଡ଼ିକି ଉପରକୁ ପଳାଉଥିଲା? ତାକୁ ତ ସମସ୍ତେ ଦେଖୁଥିଲେ, ଆମେ ବି ଦେଖୁଛେ, କିନ୍ତୁ ସେ ତା ବିଷୟରେ ଅନୁଶୀଳନ କଲେ, ବିଶ୍ଳେଷଣ କଲେ, ଚିନ୍ତନ କଲେ, ତାହେଲେ ଆପେଲଟି କାହିଁକି ତଳକୁ ଆସିଲା? ଏଇ ଆକର୍ଷଣ ବଳକୁ ସେ କ'ଣ ନାମ ଦେଇ ଜାଣିଛ ପିଲାମାନେ? ଏହି ଆକର୍ଷଣ ବଳ ସେ କହିଲେ ମହାକର୍ଷଣ ବଳ। ତାହେଲେ ଏଇ ପୃଥିବୀ ପୃଷ୍ଠ ନୁହେଁ, ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ବସ୍ତୁ ପ୍ରତ୍ୟେକ ବସ୍ତୁକୁ ଆକର୍ଷଣ କରୁଛନ୍ତି। ଏହି ଆକର୍ଷଣ ବଳ ଯେକୌଣସି ଦୁଇଟି ଜଡ଼ୀୟ ବସ୍ତୁ ମଧ୍ୟରେ ଥିବା ଏହି ଆକର୍ଷଣ ବଳକୁ ଆମେ କ'ଣ କହିବା? ମହାକର୍ଷଣ ବଳ। ତାହେଲେ ପୃଥିବୀର ମଧ୍ୟ ଏହି ଆକର୍ଷଣ ବଳକୁ ଆମେ କ'ଣ କହିବା? ମାଧ୍ୟାକର୍ଷଣ ବଳ। ତାହେଲେ ସେ ଯେଉଁ ଆପେଲଟି ଛିଡ଼ିଲା, ସେ ଦେଖିଲେ କେଉଁ ବଳ ଦ୍ୱାରା ଛିଡ଼ିଲା, ତା ନାଁ ସେ ଦେଲେ ମାଧ୍ୟାକର୍ଷଣ ବଳ ବା ଫୋର୍ସ ଅଫ୍ ଗ୍ରାଭିଟି। ତାହେଲେ ବସ୍ତୁଟି, ପ୍ରତ୍ୟେକ ବସ୍ତୁକୁ ପୃଥିବୀ ଯେଉଁ ବଳ ଦ୍ୱାରା ଆକର୍ଷଣ କରେ ତା ନାଁ କ'ଣ କରାଗଲା, କୁହାଗଲା ଫୋର୍ସ ଅଫ୍ ଗ୍ରାଭିଟି ବା ମାଧ୍ୟାକର୍ଷଣ ବଳ। ତା ଜାଣିପାରିଲ ପିଲାମାନେ, ଆମେ ଯେଉଁ ବଳ କଥା ଏତେ ଆଲୋଚନା କଲେ, କ'ଣ ପାଇଁ ଚନ୍ଦ୍ରକୁ ପୃଥିବୀ ଟାଣି ଦେଉନି, କ'ଣ ପାଇଁ ସୂର୍ଯ୍ୟକୁ ପୃଥିବୀ, ସୂର୍ଯ୍ୟ ପୃଥିବୀ କାହିଁ ଟାଣି ଦେଉନାହାନ୍ତି? ତାହେଲେ ଏଇଠି ସେଠି ଯଦି ଏଇଭଳିଆ ଘଟଣା ଘଟନ୍ତା, ଯଦି କେବଳ ସୂର୍ଯ୍ୟ ଟାଣନ୍ତେ ପୃଥିବୀକୁ, ପୃଥିବୀ ଯାଇ ମାଡ଼ ହେଇଯାଆନ୍ତା। ଯଦି ପୃଥିବୀ କେବଳ ଚନ୍ଦ୍ରକୁ ଟାଣନ୍ତେ, କାରଣ ଚନ୍ଦ୍ର ବସ୍ତୁତ୍ୱ ପୃଥିବୀ ତୁଳନାରେ ବହୁତ କମ୍, ସିଏ ତାକୁ ଟାଣି ଦିଅନ୍ତା, ଯାହାଦ୍ୱାରା କି ଚନ୍ଦ୍ର ଆସି ପୃଥିବୀ ଢାଇକିନା ମାଡ଼ ହେଇଯାଆନ୍ତା। ଏଭଳି ଘଟୁନି, କାରଣ ସେମାନଙ୍କ ତ୍ୱରଣ ଅବସ୍ଥାରେ ସେମାନେ ରହିଛନ୍ତି। ଏହି ତ୍ୱରଣ ଅବସ୍ଥାରେ ଥିବା ଦ୍ୱାରା ତାଙ୍କ ଭିତରେ ଯେଉଁ ଆକର୍ଷଣ ବଳ ସୃଷ୍ଟି ହେଉଛି, ଯେଉଁଟା ମୁଁ କହିଲି ସେଣ୍ଟ୍ରିପିଟାଲ ଫୋର୍ସ ବା କେନ୍ଦ୍ର ଅଭିସାରୀ ବଳ, ଏହି କେନ୍ଦ୍ର ଅଭିସାରୀ ବଳ କେବଳ ସୂର୍ଯ୍ୟର ନାହିଁ, ପୃଥିବୀର ମଧ୍ୟ ଅଛି। ସୂର୍ଯ୍ୟ ପୃଥିବୀକୁ ଯେତିକି ବଳ ଦ୍ୱାରା ଆକର୍ଷଣ କରୁଛି, ପୃଥିବୀ ମଧ୍ୟ ସୂର୍ଯ୍ୟକୁ ସେତିକି ବଳ ଦ୍ୱାରା ଆକର୍ଷଣ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଘୂର୍ଣ୍ଣାୟମାନ ଅବସ୍ଥାରେ ରହୁଛନ୍ତି। ଏବେ ତୁମେ ଦେଖିଥିବ ସ୍ପେସ୍ ଷ୍ଟେସନକୁ, ଯେତେବେଳେ ଆମର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ପୃଥିବୀ ଚାରିପଟେ ଘୂର୍ଣ୍ଣାୟମାନ ଅବସ୍ଥାରେ ରହିଛି, ପୃଥିବୀର ମାଧ୍ୟାକର୍ଷଣ ବଳ ତ ଖସି ପଡ଼ନ୍ତା ତଳକୁ, କାରଣ ଯେଉଁ ତ୍ୱରଣ ସୃଷ୍ଟି ହେଉଛି ଏହି ସେଣ୍ଟ୍ରିପିଟାଲ ଫୋର୍ସ ବା କେନ୍ଦ୍ର ଅଭିସାରୀ ବଳ ଦ୍ୱାରା ସେମାନେ ଘୂର୍ଣ୍ଣାୟମାନ ଅବସ୍ଥାରେ ରହିଥାନ୍ତି। ତାହେଲେ ପିଲାମାନେ, ଏହି ମହାକର୍ଷଣ ବଳ କେଉଁଭଳି ଭାବରେ ଗାଣିତିକ ସୂତ୍ରରେ ଆମେ ବ୍ୟାଖ୍ୟା କରିବା ତା ବିଷୟରେ ଦେଖିବା। ତାହେଲେ ଏଠି ମହାକର୍ଷଣ ବଳର ଆବିଷ୍କାର କିଏ ଥିଲେ? Sir Isaac Newton. ତାହେଲେ ସାର୍ ଆଇଜାକ୍ ନ୍ୟୁଟନ ଏହି ମହାକର୍ଷଣ ବଳକୁ ଆଧାର କରିକି ଦୁଇଟି ନିୟମ ପ୍ରତିପାଦିତ କରିଥିଲେ। ତାହେଲେ ପ୍ରଥମ ନିୟମ କ'ଣ ପିଲାମାନେ? ତୁମ ବହିରେ ଗୋଟିଏ ନିୟମ ସେ ଲେଖିଦେଇଛନ୍ତି, ତାକୁ ଟିକେ ମୁଁ ବିଶ୍ଳେଷଣ କରିକି ଦୁଇଟି ନିୟମ ଭାବରେ ଲେଖିଛି। ପ୍ରଥମେ ଦେଖ, ଯେଉଁ ପ୍ରଶ୍ନ ମୁଁ ତୁମକୁ କହିଲି, ଚନ୍ଦ୍ର ପୃଥିବୀ ଭିତରେ ଆକର୍ଷଣ ବଳ ରହିଛି, ସୂର୍ଯ୍ୟ ପୃଥିବୀ ଭିତରେ ଆକର୍ଷଣ ବଳ ରହିଛି। ତାହେଲେ ସେଇ ଆକର୍ଷଣ ବଳ ଦ୍ୱାରା ଆମେ କ'ଣ ପ୍ରଭାବିତ ହେଉଛେ, ଗୋଟେ ପ୍ରଶ୍ନ ମନକୁ ଆସିବ। ଆମେ ଜାଣିଛେ ପିଲାମାନେ, ଅମାବାସ୍ୟା ବା ପୂର୍ଣ୍ଣମୀରେ ସମୁଦ୍ରର ଅଶାନ୍ତ ଥାଏ। ସେଥିପାଇଁ ଯେଉଁମାନେ ମାଛ ଧରାଳି ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଥାଏ ଯେ ଅମାବାସ୍ୟା ବା ପୂର୍ଣ୍ଣମୀରେ ସମୁଦ୍ର ଭିତରକୁ ନ ଯିବା ପାଇଁ, କାରଣ ସେ ସମୟରେ ଚନ୍ଦ୍ରର ଆକର୍ଷଣ ବଳ ପୃଥିବୀ ଉପରେ ସର୍ବାଧିକ ଥାଏ, ଯାହାଦ୍ୱାରା କି ସମୁଦ୍ର ପୃଷ୍ଠ ଉପରକୁ ଫୁଲି ଆସେ। ତେଣୁ ଏହି ମହାକର୍ଷଣ ବଳକୁ ଆମେ ଏବେ ଗାଣିତିକ ଭାଷାରେ ବିଶ୍ଳେଷଣ କରିବା ଏବଂ ମହାକର୍ଷଣ ବଳର ନିୟମ ବାହାର କରିବା। ତାହେଲେ ପିଲାମାନେ, ଏହି ମହାକର୍ଷଣ ବଳର ନିୟମ ଟିକେ ଆମେ ପଢ଼ିବା। ତାହେଲେ ମହାକର୍ଷଣ ବଳକୁ ଆମେ ଯେତେବେଳେ ଗାଣିତିକ ଭାଷାରେ ବ୍ୟାଖ୍ୟା କରିବା, ସେହି ନିୟମର ପ୍ରଥମ ଅଂଶ ବା ଫାର୍ଷ୍ଟ ପାର୍ଟ ରହୁଛି ଦୁଇଟି ବସ୍ତୁ ମଧ୍ୟରେ ଆକର୍ଷଣ ବଳ ପରିମାଣ ସେହି ଦୁଇଟି ବସ୍ତୁର ବସ୍ତୁତ୍ୱର ଗୁଣଫଳ ସହିତ ସମାନୁପାତୀ। ଅର୍ଥାତ୍ ଗୋଟିଏ ବସ୍ତୁ ଆଉ ଗୋଟେ ବସ୍ତୁ ଉପରେ ଯେଉଁ ଆକର୍ଷଣ ବଳ ପକାଉଛି, ସେଇ ବସ୍ତୁ ଦ୍ୱୟର ଗୁଣଫଳ ସହିତ ସେମାନଙ୍କ ଭିତରେ ଆକର୍ଷଣ ବଳ ସମାନୁପାତୀ। ଅର୍ଥାତ୍ ଦୁଇଟି ବସ୍ତୁର ବସ୍ତୁତ୍ୱ ଯେତେବେଳେ ବଢ଼ିଯିବ, ଆକର୍ଷଣ ବଳ ବଢ଼ିଯିବ। ବସ୍ତୁତ୍ୱ ବଢ଼ିଲେ ଆକର୍ଷଣ ବଳ ବଢ଼ିବ। ଯେଉଁଭଳି ମୁଁ ତୁମକୁ କହିଲି, ଚନ୍ଦ୍ର ପୃଥିବୀ ଭିତରେ ଯଦି ଆମେ ପୃଥିବୀର ବସ୍ତୁତ୍ୱ ନେବା କ୍ୟାପିଟାଲ ଏମ୍, ବଡ଼ ଏମ୍, ଚନ୍ଦ୍ର ବସ୍ତୁତ୍ୱ ନେବା ଛୋଟ ଏମ୍, ସ୍ମଲ୍ ଏନ୍, ଏଠି ଏନ୍ ନେଇଛେ, ସ୍ମଲ୍ ଏନ୍ ନେଇଛେ, ତାହେଲେ ତାଙ୍କ ଭିତରେ ଥିବା ଆକର୍ଷଣ ବଳର ପରିମାଣ ସେଇ ବସ୍ତୁ ଦ୍ୱୟର ଗୁଣଫଳ ସହିତ ସମାନ। ତାପରେ ସେହି ବସ୍ତୁ ଦୁଇଟିର ବସ୍ତୁତ୍ୱର କେନ୍ଦ୍ର ଦ୍ୱୟ ମଧ୍ୟରେ ଥିବା ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତୀ। ଅର୍ଥାତ୍ ଦୁଇଟି କାରକ ଉପରେ ପିଲାମାନେ ଏଠି ଆକର୍ଷଣ ବଳ କାର୍ଯ୍ୟ କରୁଛି। ଗୋଟେ କାରକ ରହିଲା ଦୁଇଟି ବସ୍ତୁର ବସ୍ତୁତ୍ୱର ଗୁଣଫଳ ସହିତ ସମାନୁପାତୀ, ଦ୍ୱିତୀୟ ରହିଲା ସେହି ଦୁଇଟି ବସ୍ତୁର କେନ୍ଦ୍ର ଦ୍ୱୟ ମଧ୍ୟରେ ଥିବା ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତୀ। F is proportional to 1 by d square। ଅର୍ଥାତ୍ ଯଦି ସେମାନଙ୍କ ମଧ୍ୟରେ ଦୂରତା ବଢ଼ିଯିବ, ଆକର୍ଷଣ ବଳ କମିଯିବ। ଯଦି ଦୂରତା କମିଯିବ, ଆକର୍ଷଣ ବଳ ବଢ଼ିଯିବ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ଉପଗ୍ରହମାନେ, ନିର୍ଦ୍ଦିଷ୍ଟ ଦୂରତାରେ କୃତ୍ରିମ ଉପଗ୍ରହମାନେ ପୃଥିବୀ ଚାରିପଟେ ଘୂର୍ଣ୍ଣାୟମାନ ଅବସ୍ଥାରେ ଅଛନ୍ତି। ତାହେଲେ ଏହି ଦୁଇଟି ସମୀକରଣକୁ ଆମେ ଯେତେବେଳେ ଏକତ୍ରିତ କରିବା ପିଲାମାନେ, ଆମେ ପାଇବା F is proportional to capital M ଗୁଣନ small n by d square। ଗୋଟେ ପ୍ରପୋର୍ସନାଲକୁ ବା ଗୋଟେ ଅନୁପାତଟାକୁ ଆମେ ଯେତେବେଳେ ସମାନ କରିବା, ସେଠି ଗୋଟେ କନଷ୍ଟାଣ୍ଟ ବା ଗୋଟେ ସ୍ଥିରାଙ୍କ ଗୁଣିବାକୁ ପଡ଼େ। ତାହେଲେ F equal to capital G into capital M small n by d square। ତାହେଲେ ଜି ଏଠି କ'ଣ? ଜି ହେଲା ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ। ଏଠି ଗୋଟେ କନଷ୍ଟାଣ୍ଟ, ଗୋଟେ ସ୍ଥିରାଙ୍କ। ତାହେଲେ ସେଇ ସ୍ଥିରାଙ୍କକୁ ଯେତେବେଳେ ଆମେ ଏଇ ଦୁଇଟି କାରକ ସହିତ ଗୁଣିଦେବା, ତାହେଲେ ଦୁଇଟି ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳ ସମାନ ଆସିଯିବ। ତାହେଲେ ଏଇ ସ୍ଥିରାଙ୍କର ମୂଲ୍ୟ କେତେ? ସେଇ ସ୍ଥିରାଙ୍କର ମୂଲ୍ୟ ଆମେ ବାହାର କରିବା। ତାହେଲେ ଜିକୁ ଯେତେବେଳେ ସବଜେକ୍ଟ କରିବା ପିଲାମାନେ, ତୁମେ ଗଣିତ ପଢ଼ିଛ, ଅନୁପାତ ସମାନୁପାତ ପଢ଼ିଛ। ତାହେଲେ ମୁଁ ଜିକୁ ଯେତେବେଳେ ସବଜେକ୍ଟ କରିବି, ଏଠି ଜିର ମୂଲ୍ୟ କ'ଣ ହେଇଯିବ? କ୍ୟାପିଟାଲ ଏଫ୍ ଫୋର୍ସ ଗୁଣନ d square by capital M into small n। ତାହେଲେ ଉପରେ ଆମର କ'ଣ ରହିଲା? ଫୋର୍ସ ରହିଲା, ଡିଷ୍ଟାନ୍ସ ସ୍କୋୟାର ରହିଲା। ତାହେଲେ ଫୋର୍ସର ବା ବଳର ଏକକ କ'ଣ? ନ୍ୟୁଟନ। ତାହେଲେ ନ୍ୟୁଟନ ଗୁଣନ meter square by kg square। ତାହେଲେ ଏଠି ଦେଖ, ଏଇ ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କର ମୂଲ୍ୟ କେତେ ଆସିଲା? 6.67 into 10 to the power minus 11 newton meter square per kg square। ତାହେଲେ ଏଇ ଏକକଟି କେଉଁଭଳି ଭାବରେ ବିଶ୍ଳେଷଣ ହେଲା, ତୁମେମାନେ ନିଶ୍ଚୟ ଜାଣିଥିବ। ତାହେଲେ ଜିର ମୂଲ୍ୟ 6.673 into 10 to minus 11, ବହୁତ ନଗଣ୍ୟ। ଏ ଯେଉଁ ମହାକର୍ଷଣୀୟ ସ୍ଥିରାଙ୍କ କ୍ୟାପିଟାଲ ଜି ଆମେ ବାହାର କଲେ, ତାର ମୂଲ୍ୟ ହେଉଛି ବହୁତ ନଗଣ୍ୟ, ଯାହାଦ୍ୱାରା କି ଏଠି ଯେଉଁ ଆକର୍ଷଣ ବଳ ବସ୍ତୁ ଦ୍ୱୟ ମଧ୍ୟରେ ରହିଛି, ସେମାନେ ଜି ଦ୍ୱାରା ପ୍ରଭାବିତ ହେବେନି, କ୍ୟାପିଟାଲ ଜି ଦ୍ୱାରା ପ୍ରଭାବିତ ହେବେନି। ସେମାନେ ପ୍ରଭାବିତ ହେବେ ବସ୍ତୁର ବସ୍ତୁତ୍ୱ ଏବଂ ତାଙ୍କ ଭିତରେ ଥିବା କେନ୍ଦ୍ର ମଧ୍ୟରେ ଦୂରତା। ତାହେଲେ ଗୋଟିଏ ବସ୍ତୁ ଯେତେବେଳେ ବହୁତ ଉଚ୍ଚରେ ଥିବ, ପୃଥିବୀ ପୃଷ୍ଠ ବହୁତ ଉଚ୍ଚରେ ଥିବ, ତାର ଆକର୍ଷଣ ବଳ କ'ଣ ହେବ? କମ୍ ରହିବ। ସେଥିପାଇଁ ତ ଚନ୍ଦ୍ର ଖସି ପଡ଼ୁନି ପୃଥିବୀ ଉପରକୁ। ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ମଧ୍ୟ ଆମର ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଶୁଭାଂଶୁ ଆମର ମହାକାଶରେ ଯାଇଛନ୍ତି, ସେ ମଧ୍ୟ ତାପରେ କେତେ ସୁନ୍ଦର ତଥ୍ୟ ଦେଉଛନ୍ତି କହିଲେ ପିଲାମାନେ। କେତେ 28,000 କିଲୋମିଟର ପର ଆୱାର ସେ ଘୁରି ଚାଲିଛି। ଆମ 400 କିଲୋମିଟର ଉଚ୍ଚରେ ଆମର ସ୍ପେସ୍ ଷ୍ଟେସନ ରହିଛି। ତେଣୁ ଏଠି ବସ୍ତୁର ବସ୍ତୁତ୍ୱ ସହିତ ଦୂରତା ମଧ୍ୟ ପ୍ରଭାବିତ ରହୁଛି। ତାହେଲେ ଏହାକୁ ଆଧାର କରିକି ଆସ ପିଲାମାନେ, ଆମେ ଗୋଟେ ଗଣିତ କରିବା ଯେ ଯଦି ଦୁଇଟି ବସ୍ତୁକୁ ଆମେ ନେବା, ସେଇ ଦୁଇଟି ବସ୍ତୁର ବସ୍ତୁତ୍ୱ ଯଦି ଜାଣିଥିବା, ଦୂରତା ଜାଣିଥିବା, ତାଙ୍କ ମଧ୍ୟରେ କେତେ ମହାକର୍ଷଣ ବଳ ରହୁଛି ତା ବିଷୟରେ ମଧ୍ୟ ଆମେ ବାହାର କରିପାରିବା। ତାହେଲେ ଏଇ ଗଣିତଟିକୁ ଦେଖ ପିଲାମାନେ। ପୃଥିବୀର ବସ୍ତୁତ୍ୱ 6 into 10 power 24 kg ଏବଂ ଚନ୍ଦ୍ର ବସ୍ତୁତ୍ୱ 7.4 into 10 power 22 kg। ତ ଚିନ୍ତା କର, ପୃଥିବୀ ବସ୍ତୁତ୍ୱ କେତେ ଅଧିକ ରହିଛି ଚନ୍ଦ୍ର ତୁଳନାରେ। ଏବଂ ପୃଥିବୀର କେନ୍ଦ୍ର ଏବଂ ଚନ୍ଦ୍ରର କେନ୍ଦ୍ର ମଧ୍ୟରେ ଦୂରତା ହେଉଛି 3.8 into 10 to 5 kilometer। ତେବେ ପୃଥିବୀ ଦ୍ୱାରା ଚନ୍ଦ୍ର ଉପରେ ପ୍ରୟୋଗ ହେଉଥିବା ମାଧ୍ୟାକର୍ଷଣ ବଳର ପରିମାଣ ନିର୍ଣ୍ଣୟ କର। ପୃଥିବୀ ଦ୍ୱାରା ଚନ୍ଦ୍ର ଉପରେ ଯେଉଁ ବଳ ପ୍ରୟୋଗ ହେଉଛି, କାରଣ ପୃଥିବୀର ବସ୍ତୁତ୍ୱ ଚନ୍ଦ୍ର ବସ୍ତୁ ତୁଳନାରେ ଅଧିକ, ତାହେଲେ ପୃଥିବୀ ପ୍ରଭାବ ପକାଉଛି ଚନ୍ଦ୍ର ଉପରେ। ତାହେଲେ ସେଇ ଯେଉଁ ପ୍ରଭାବ ପକାଉଛି, ଆକର୍ଷଣ ବଳ ରହିଛି ପରସ୍ପର ମଧ୍ୟରେ, ତାର ପରିମାଣ ଆମେ ନିର୍ଣ୍ଣୟ କରିବା। ଏଠି ଦେଖ ପିଲାମାନେ, ଯେତେବେଳେ ସମାଧାନ କରିବା, ତଥ୍ୟ ଗୁଡ଼ିକ ଲେଖିବା। ପୃଥିବୀର ବସ୍ତୁତ୍ୱ M E equal to 6 into 10 power 24 kg ଏବଂ ଚନ୍ଦ୍ର ବସ୍ତୁ ନେଇଛେ capital M base M 7.4 into 22 kg। ପୃଥିବୀ ଚନ୍ଦ୍ର ମଧ୍ୟରେ ଦୂରତା ଡି ନେଇଛେ 3.8 10 5 kilometer। ତାହେଲେ କେତେ ଦୂରତା ଆଣିପାରିଲ ଏବେ? ପାଖାପାଖି 3-4 ଲକ୍ଷ କିଲୋମିଟର ଆମର ଚନ୍ଦ୍ର, ଯେ ଚନ୍ଦ୍ରୟାନ ଯାଇଥିଲା, ଏତିକି ଦୂର ସେ ଅତିକ୍ରମ କରିଥିଲା। ତାହେଲେ ପୃଥିବୀ ପୃଷ୍ଠରୁ ଚନ୍ଦ୍ର ଦୂରତା ବି ଜାଣିଲେ ଆମେ। ଜିର ମୂଲ୍ୟ ଆମେ ଜାଣିଛେ 6.67 20 minus 11 newton meter square per kg square। ତାହେଲେ ପୃଥିବୀ ଚନ୍ଦ୍ର ଉପରେ ପ୍ରୟୋଗ କରୁଥିବା ବଳର ପରିମାଣ ସୂତ୍ର ପ୍ରୟୋଗ କଲେ ଆମେ ପାଇବା ମହାକର୍ଷଣୀୟ ସୂତ୍ର F equal to capital G capital M into small m by D square। ମୂଲ୍ୟ ପକାଇଦେବା। କ'ଣ ପାଇଲେ ଆମେ ଏଠି? 6.6 20 minus 11। କାହାର ମୂଲ୍ୟ ଏଇଟା? ଏଇଟା ହେଉଛି ଆମର ଜିର ମୂଲ୍ୟ। ଏବେ ଦେଖିବା, ପୃଥିବୀର ବସ୍ତୁତ୍ୱ ରହିଲା 6 into 10 24 kg ଏବଂ ଚନ୍ଦ୍ର ବସ୍ତୁ ରହିଲା by D square 3.84 into 10 power 8 whole square। ତାହେଲେ କେତେ ବଳ ଦ୍ୱାରା, ଆମର ପ୍ରଶ୍ନ ଥିଲା ମାଧ୍ୟାକର୍ଷଣ ବଳର ପରିମାଣ ନିର୍ଣ୍ଣୟ କର। ପୃଥିବୀ ଦ୍ୱାରା ଚନ୍ଦ୍ର ଉପରେ କେତେ ବଳ ପଡ଼ୁଛି? 2.01 into 10 to the power 20 newton, କାରଣ ବଳର ଏକକ ହେଲା ନ୍ୟୁଟନ୍। ତାହେଲେ ଏତିକି ବଳ ପ୍ରୟୋଗ କରିକି ଆମର ପୃଥିବୀ ଚନ୍ଦ୍ରକୁ ଆକର୍ଷଣ କରିକି ରଖିଛି। ତାହେଲେ ଚନ୍ଦ୍ର ପଡ଼ିଯାଉନି କାହିଁକି? ଏଠି ଆସିଲା, ଚନ୍ଦ୍ର ଘୂର୍ଣ୍ଣାୟମାନ ଅବସ୍ଥାରେ ଯେହେତୁ ରହିଛି, ତାଙ୍କ ଭିତରେ ସେଣ୍ଟ୍ରିପିଟାଲ ଫୋର୍ସ ଦ୍ୱାରା ସେମାନେ ବାଲାନ୍ସ ହେଇକି ରହିଛନ୍ତି ବା କେନ୍ଦ୍ର ଅପସରୀ ବଳ ଦ୍ୱାରା ସେମାନେ ବାଲାନ୍ସ ହେଇକି ରହିଛନ୍ତି। ତାହେଲେ ଏଇ ଗାଣିତିକ ବ୍ୟାଖ୍ୟାରୁ ଜାଣିପାରିଲେ, ତାହେଲେ ପୃଥିବୀ କେତେ ବଳ ପ୍ରୟୋଗ କରୁଛି ଚନ୍ଦ୍ର ଉପରେ, ଚନ୍ଦ୍ର ମଧ୍ୟ କେତେ ବଳ ପ୍ରୟୋଗ କରୁଛି, ତାହା ବି ନିର୍ଣ୍ଣୟ କରିପାରିବା। କିନ୍ତୁ ଯେହେତୁ ବସ୍ତୁତ୍ୱ ପୃଥିବୀର ଅଧିକା ଚନ୍ଦ୍ର ତୁଳନାରେ, ତେଣୁ ପୃଥିବୀର ବଳର ପ୍ରଭାବକୁ ଆମେ ଏଠି ନିର୍ଣ୍ଣୟ କରିପାରିଲେ। ତାହେଲେ ଆସ ଦେଖିବା, ଏଇ ମହାକର୍ଷଣ ବଳ ଯଦି ନଥାନ୍ତା କ'ଣ ଘଟୁଥାନ୍ତା? ଯଦି ପୃଥିବୀ ତା'ର ମହାକର୍ଷଣ ମାଧ୍ୟାକର୍ଷଣ ବଳ ଦ୍ୱାରା ବସ୍ତୁଗୁଡ଼ିକୁ ଆକର୍ଷଣ ନ କରିଥାନ୍ତା, ତାହେଲେ ଆମର ଦୈନନ୍ଦିନ ଜୀବନରେ କ'ଣ କ'ଣ ଆମେ ଘଟୁଥାନ୍ତା ବା କ'ଣ ଅସୁବିଧା ଭୋଗ କରିଥାନ୍ତେ? ଏଠି ଦେଖ, ଯଦି ମହାକର୍ଷଣ ବଳ ନଥାନ୍ତା ପିଲାମାନେ, ଏଇଠି ମୁଁ ଛିଡ଼ା ହେଇଛି, ଯେତେବେଳେ ଗୋଡ଼ଟି ଉପରକୁ ପକାଇବି, ମୁଁ ଧୀରେ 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 ଉପରକୁ ଉଠିଯିବି। ବଲ୍ ଟିକେ ପକାଇଲେ ଉପରକୁ ସେ ଖାଲି ଭାସି ବୁଲିବ। ତେମେ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନର ଭିଡ଼ିଓ ସବୁ ଦେଖିଥିବ, କାରଣ ସୋସିଆଲ ମିଡ଼ିଆ ସବୁ ଜାଣୁଛ ତୁମେମାନେ। ଯେତେବେଳେ ସୁନିତା ୱିଲିୟମ ସ୍ପେସ୍ ଷ୍ଟେସନ ଭିତରେ ଥିଲେ ଏବଂ ଆମର ଏବେ ଯାଇଥିବା ମହାକାଶଚାରୀ ଶୁଭ୍ରାଂଶୁ ମଧ୍ୟ ଯେତେବେଳେ ସ୍ପେସ୍ ଷ୍ଟେସନ ଭିତରେ ଥିଲେ, ସେ କ'ଣ ତୁମେ ଦେଖିଲ? ସେ ଯେଉଁ ନେଇଥିଲେ ଡକ୍ ବତକ, ସେ ବତକକୁ ଛାଡ଼ି ଦେଇଥିଲେ, ସେ ବତକଟି କ'ଣ ଭାସି ବୁଲୁଥିଲା। ସ୍ପେସ୍ ଷ୍ଟେସନ ବାହାରକୁ ମଧ୍ୟ ଯେତେବେଳେ ମହାକାଶଚାରୀମାନେ ଯାଉଛନ୍ତି ପିଲାମାନେ, ସେମାନେ କ'ଣ ନିଜକୁ ବାନ୍ଧିଛନ୍ତି କାହା ସାଙ୍ଗରେ? ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ସାଙ୍ଗରେ ବାନ୍ଧିକି ରଖିଛନ୍ତି। କାହିଁକି? ଯଦି ସେ ଖସିଗଲେ, ତାହେଲେ ଯେହେତୁ ଏଠି ମହାକର୍ଷଣ ବଳ ନାହିଁ ବା ମାଧ୍ୟାକର୍ଷଣ ବଳ ନାହିଁ, ସେ କୁଆଡ଼େ ମହାଶୂନ୍ୟରେ ଉଡ଼ିକି ପଳାଇବେ। ତେଣୁ ସେଠି କ'ଣ ହେବ? ଆଉ ସେ ବସ୍ତୁକୁ ପାଇପାରିବା ନାହିଁ। ତେଣୁ ଯଦି ପୃଥିବୀର ଏଇ ମହାକର୍ଷଣ ବଳ ନଥାନ୍ତା, ଆମେ ଆଉ ପୃଥିବୀ ପୃଷ୍ଠରେ ବାନ୍ଧିକି ରହିଥାନ୍ତେ କି? ଚେୟାର ଟେବୁଲ ଖାଲି ଭାସିଥାନ୍ତା ଆଡ଼େ ସାଡ଼େ, ଆମେ ଖାଲି ଭାସିଥାନ୍ତେ ଆଡ଼େ ସାଡ଼େ, ଆଉ ବାନ୍ଧିକି ରହିଥାନ୍ତେ? କିଛି କାମ ବି ଆମେ କରିପାରିନଥାନ୍ତେ। ତେଣୁ ପ୍ରଥମ ଉପକାର ଆମେ କ'ଣ ପାଉଛେ? ମହାକର୍ଷଣ ବଳ ଯୋଗୁଁ ଆମେ ସମସ୍ତେ ପୃଥିବୀ ପୃଷ୍ଠରେ ବାନ୍ଧି ହୋଇ ରହିଛୁ ବା ଅବସ୍ଥାନ କରିଛୁ। ତାପରେ ପିଲାମାନେ ଆଉ କ'ଣ ଉପକାର ପାଉଛେ? ମହାକର୍ଷଣ ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଓ ଗ୍ରହମାନଙ୍କ ଚାରିପଟେ ଉପଗ୍ରହମାନେ ଅହରହ ଘୁରୁଛନ୍ତି। କେବଳ ଉପଗ୍ରହ ନୁହେଁ, ସ୍ପେସ୍ ଷ୍ଟେସନ, କୃତ୍ରିମ ଉପଗ୍ରହ, ପ୍ରାକୃତିକ ଉପଗ୍ରହ ସମସ୍ତେ ମଧ୍ୟ ଏଇ ପୃଥିବୀ ଚାରିପଟେ ଘୂର୍ଣ୍ଣାୟମାନ ଅବସ୍ଥାରେ ଅଛନ୍ତି। ଯଦି ମହାକର୍ଷଣ ବଳ ନଥାନ୍ତା ପିଲାମାନେ, ସେମାନେ ଘୂର୍ଣ୍ଣାୟମାନ ଅବସ୍ଥାରେ ଥାନ୍ତେ କି? ତୁମମାନଙ୍କ ଭିତରେ ପ୍ରଶ୍ନ ଆସିବ, ଏତେ ଗତିରେ, ଏତେ ବେଗରେ ସେମାନେ ଗତି କରୁଛନ୍ତି ଏବଂ ପ୍ରତ୍ୟେକ ବିନ୍ଦୁରେ ତାଙ୍କର ଦିଗ ଚେଞ୍ଜ ହେଉଛି ବା ଦିଗ ଚେଞ୍ଜ ହେବା ଦ୍ୱାରା ତ୍ୱରଣ ସୃଷ୍ଟି ହେଉଛି। ଏ ତ୍ୱରଣ କେବଳ ସୃଷ୍ଟି ହେଉଛି ପିଲାମାନେ ମହାକର୍ଷଣ ବଳ ଯୋଗୁଁ। ଯଦି ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ବସ୍ତୁ ବି ସ୍ଥିର ଅବସ୍ଥାରେ ରହିଯାଏ, ତାହେଲେ ମହାକର୍ଷଣ ବଳ ଦ୍ୱାରା କ'ଣ ହେବ? ସେ ବସ୍ତୁଟି କୁଆଡ଼େ ନିଶ୍ଚିହ୍ନ ହେଇଯିବ। ଗୋଟେ ସୁନ୍ଦର ଉଦାହରଣ ଦେଉଛି, ଜାଣିଥିବ ପିଲାମାନେ, ତୁମମାନେ ଯେତେବେଳେ ସାଇକେଲ ଚଲାଉଛ, ଚାଲିଥିବା ଅବସ୍ଥାରେ ଦୁଇଟି ଚକ ବି ପୃଥିବୀକୁ ସ୍ପର୍ଶ କରୁଛି, ତମେ ପଡ଼ୁଛ କି? ଯଦି ସ୍ଥିର ହେଇଗଲ ଓଲଟି ପଡ଼ୁଛ। ମୋଟର ସାଇକେଲ ମଧ୍ୟ ଦୁଇଟି ଚକା ରହିଛି, ତାକୁ ବାଲାନ୍ସ ତାହେଲେ କିଏ କରୁଛି? ଯେପର୍ଯ୍ୟନ୍ତ ଆମେ ଗତିଶୀଳ ଅବସ୍ଥାରେ ରହୁଛେ, ସେ ପର୍ଯ୍ୟନ୍ତ ଏଇ ପୃଥିବୀର ମାଧ୍ୟାକର୍ଷଣ ବଳକୁ ଆମେ ଡୋମିନେଟ୍ କରିଦେଉଛେ ବା ମାଧ୍ୟାକର୍ଷଣ ବଳକୁ ଆମେ କାଟିକି ଚାଲିଛେ ଆଗକୁ।
ଯଦି ଗୋଟେ ମୁହୂର୍ତ୍ତ ଆମେ ସ୍ଥିର ରହିଯିବା, ତାହେଲେ ଆମେ ସାଇକେଲରୁ ଓଲଟି ପଡ଼ିବା। ତାହେଲେ ଏଇ କ୍ଷେତ୍ରରେ ପିଲାମାନେ, ଆମେ ଜାଣିବା ଦରକାର ଏଇ ପୃଥିବୀର ମାଧ୍ୟାକର୍ଷଣ ବଳ ଦ୍ୱାରା ଆମେ ଦୈନନ୍ଦିନ ଜୀବନରେ କେତେ ଉପକାର ପାଉଛେ। ଏହି ମାଧ୍ୟାକର୍ଷଣ ବଳ ଦ୍ୱାରା ହିଁ ଆମେ ପ୍ରତ୍ୟେକ ଜିନିଷକୁ ନିଜ ଆଡ଼କୁ ବାନ୍ଧିକି ରଖିପାରୁଛେ ଏବଂ ଯେଉଁ ବସ୍ତୁ ଯେଉଁ ସ୍ଥାନରେ ରହିବା କଥା ସେହି ସ୍ଥାନରେ ସ୍ଥିର ହୋଇକି ରହୁଛି। ମୁଁ ଆଶା କରେ ପିଲାମାନେ, ନିଶ୍ଚୟ ତୁମେ ଆମ ପୃଥିବୀର ଏହି ଚମତ୍କାର ମହାକର୍ଷଣ ବଳ, ମାଧ୍ୟାକର୍ଷଣ ବଳର ଉପକାରିତା ବିଷୟରେ ବୁଝିପାରିଥିବ। ଧନ୍ୟବାଦ।